ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଶିଖିବା ସୁଭଦ୍ରା ଯୋଜନା ଫର୍ମ ବହୁତ ସହଜ ଉପାୟରେ ଆମେ କେମିତି ଫିଲ୍ଅପ୍ କରିପାରିବା। ଏଠି ପ୍ରଥମେ ଦେଖନ୍ତୁ, 1 ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାରରେ ଯେଉଁ ନାମଟି ଅଛି, ସେଇ ନାମଟି ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଦ୍ୱିତୀୟ ନମ୍ବର ଏଠି ଦେଖନ୍ତୁ, ଆଧାର ସଂଖ୍ୟା। ଆପଣଙ୍କର ଆଧାର ଯେଉଁ ନମ୍ବର ଅଛି, 12 ଗୋଟି ନମ୍ବର ଏଠି ଫିଲ୍ଅପ୍ କରିବେ। ଆଉ ତୃତୀୟରେ ଅଛି ଏଠି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଏଠି ସ୍ୱାମୀଙ୍କ ନାମ ଥିଲେ ସ୍ୱାମୀ ଉପରେ ଏଠି ଠିକ୍ ଠିକ୍ ଚିହ୍ନ ମାରିବେ, ରାଇଟ୍ ଚିହ୍ନ ଏଠି ଲେଖିବେ। ଯଦି ପିତାଙ୍କ ନାମ ଥିବ, ଏଠି ପିତାଙ୍କ ନାମ ଉପରେ ଏଠି ରାଇଟ୍ ଚିହ୍ନ ମାରି ଏଠି ଲେଖିବେ। 4 ନମ୍ବର ଏଠି ଅଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଆପଣଙ୍କର ଜନ୍ମ ତାରିଖ ଏଠି ଲେଖିବେ। ଏଠି ପ୍ରଥମରେ ଏଠି ଲେଖିବେ ତାରିଖ। ଧର ଆପଣଙ୍କର ଜନ୍ମ ତାରିଖ ହେଉଛି 1 ତାରିଖ। 1 ତାରିଖ ଯଦି ଥିବେ, ଖାଲି ଏଠି 1 ଲେଖିବେନି। ପ୍ରଥମେ ଏଠି 0 ଦେବେ, ତାପରେ ଏଠି 1 ଲେଖିବେ, ତାପରେ ଆପଣ ମାସ ଲେଖିବେ, ତାପରେ ଏଠି ବର୍ଷ ଲେଖିବେ। 5 ନମ୍ବର ଅଛି ବର୍ଗ ଚିହ୍ନ ମାରନ୍ତୁ। ଆପଣ ଯେଉଁ ବର୍ଗର ଲୋକ ହେଇଥିବେ, ସେଇ ବର୍ଗର ଏଠି ବକ୍ସରେ ଆପଣ ରାଇଟ୍ ଚିହ୍ନ ମାରିବେ।
6 ନମ୍ବର ଏଠି ଦେଖନ୍ତୁ, ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ମଣିଷ ହେଇଥିବେ, ତାହେଲେ ଏଠି ଆପଣ ହଁରେ ରାଇଟ୍ ଚିହ୍ନ ମାରିବେ। ଯଦି ଆପଣ ଭିନ୍ନକ୍ଷମ ମଣିଷ ହେଇନଥିବେ, ଭଲ ମଣିଷ ହେଇଥିବେ, ତାହେଲେ ଏଠି ନାଁରେ ରାଇଟ୍ ଚିହ୍ନ ମାରିବେ।
7 ନମ୍ବର ଅଛି ଏଠି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଆପଣ ଏଠି ଫିଲ୍ଅପ୍ କରିବେ ଏଇ ବକ୍ସ ଗୁଡ଼ାକରେ। 8 ନମ୍ବର ଅଛି ଏଠି ବିକଳ୍ପ ମୋବାଇଲ ନମ୍ବର। ଆପଣଙ୍କର ଅନ୍ୟ କୌଣସି ଯଦି ବିକଳ୍ପ ଅନ୍ୟ ମୋବାଇଲ ନମ୍ବର ଅଛି, ତାହେଲେ ଏଠି ଆପଣ ଫିଲ୍ଅପ୍ କରିବେ। 9 ନମ୍ବର ଅଛି ଏଠି ଜିଲ୍ଲା। ଆପଣଙ୍କର କେଉଁ ଜିଲ୍ଲା, ଯେଉଁ ଜିଲ୍ଲା ଆପଣଙ୍କର ଥିବ, ଏଠି ଫିଲ୍ଅପ୍ କରିବେ। 10 ନମ୍ବର ଏଠି ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ। ଆପଣ ଧର ଗ୍ରାମରେ ଯଦି ବାସ କରୁଛନ୍ତି, ତାହେଲେ ଏଠି ଲେଖିବେ ଆପଣଙ୍କ ଗାଁର ନାମ, ଏଠି ଆପଣଙ୍କର ପଞ୍ଚାୟତର ନାମ, ଏଠି ଆପଣଙ୍କର ବ୍ଲକ ଲେଖିବେ। ଯଦି ଆପଣ ଗ୍ରାମାଞ୍ଚଳ ମାନେ ଗ୍ରାମରେ ବାସ କରୁଛନ୍ତି, ତାହେଲେ ଏଇ 10 ନମ୍ବରଟି ଫିଲ୍ଅପ୍ କରିବେ। ଯଦି ଆପଣ ସହରାଞ୍ଚଳରେ, ଧର 11 ନମ୍ବରଟା, ସହରାଞ୍ଚଳରେ ଆପଣ ଯଦି ବାସ କରୁଛନ୍ତି, ତାହେଲେ ଏଇ 11 ନମ୍ବରଟି ଫିଲ୍ଅପ୍ କରିବେ। ଆପଣଙ୍କର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ ଲୋକାଲ ବଡି ଆଉ ସହର ନଗର। 12 ନମ୍ବର ଏଠି ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣ ଏଠି ବ୍ୟାଙ୍କର ନାମଟି ଏଠି ଫିଲ୍ଅପ୍ କରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେନି। ଏଠି ଦେଖନ୍ତୁ କ'ଣ ଲେଖା ଅଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣ ଧର ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ କି ସେଣ୍ଟ୍ରାଲ ବ୍ୟାଙ୍କ ହଉ, ଆପଣ ଯେକୌଣସି ବ୍ୟାଙ୍କର ହଉ, ଯେଉଁ ଆକାଉଣ୍ଟଟା ଥିବ, ସେ ବ୍ୟାଙ୍କର ନାମଟା ହିଁ ଆପଣ କେବଳ ଏଠି ଲେଖିବେ। ଏପଟେ ଦେଖନ୍ତୁ, ଯେତେକ ସବୁ ବକ୍ସ ଚିହ୍ନ ଅଛି ଏଠି, ଖାଲି ବକ୍ସ ଚିହ୍ନ, ଆପଣ ଏଥିରେ ସବୁଥିରେ ରାଇଟ୍ ଚିହ୍ନ ମାରିବେ। ଏଠି ଯେମିତି ଲେଖା ହେଇଛି ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଠି ରାଇଟ୍ ଚିହ୍ନ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଠି ରାଇଟ୍ ଚିହ୍ନ ମାରିବେ। ସବୁ ଯାକ ପଢ଼ିକି ଆପଣ ଏଠି ସବୁ ଯାକ ବକ୍ସରେ ରାଇଟ୍ ଚିହ୍ନ ମାରିବେ। ଯଦି ଗୋଟେ ବି ବକ୍ସରେ ଆପଣ ଯଦି ରାଇଟ୍ ଚିହ୍ନ ନ ମାରିବେ, ତାହେଲେ ଆପଣଙ୍କର ସୁଭଦ୍ରା ଫର୍ମଟି କ୍ୟାନସଲ୍ ହେଇଯିବ ଆଉ ଆପଣ ପଇସା ପାଇପାରିବେ ନାହିଁ। ତେଣୁକରି ସବୁ ଯାକ ବକ୍ସରେ ଆପଣ ରାଇଟ୍ ଚିହ୍ନ ମାରିବେ। ଏଠି ଶେଷରେ ଦେଖନ୍ତୁ ଲେଖା ହେଇଛି ଆବେଦନକାରୀଙ୍କ ଦସ୍ତଖତ। ଆପଣ ଆପଣଙ୍କର ଏଠି ଗୋଟେ ଦସ୍ତଖତ ମାରିବେ। ଏଠି ତାରିଖ, ଆପଣ ଯେଉଁ ତାରିଖରେ ସବମିଟ୍ କରିବେ, ମାନେ ଦାଖଲ କରିବେ, ସେ ତାରିଖଟା ଏଠି ଆପଣ ପକାଇଦେବେ। ଆପଣଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।